ଇଏ ସେଇ ପାଚେରୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଚେରୀରେ କିଭଳି ଭାବରେ ଇଏ ପାଚେରୀକୁ ଡେଇଁ ଦୁଇ କଏଦୀ ବା ଦୁଇ ଅପରାଧୀ, ବିହାରୀ କ୍ରିମିନାଲ ଆମେ କହିପାରିବା, ସେମାନେ ଚମ୍ପଟ ମାରିଛନ୍ତି, ଛୁ ମାରିଛନ୍ତି, ଯାହାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଉନି ପୋଲିସ। ଯଦିଓ ଅନେକ ସିସିଟିଭି ବର୍ତ୍ତମାନ ଯାଞ୍ଚ କରାଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏମାନେ କୁଆଡ଼େ ଗଲେ, ହଠାତ୍ କେଉଁଆଡ଼େ ଲୁଚିଛନ୍ତି, କୌଣସି ସୂତ୍ରରୁ କୌଣସି ଦିଗରୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଯଦିଓ ପୂର୍ବରୁ ଏମାନଙ୍କର ମୁଣ୍ଡରେ ବା ଏମାନଙ୍କୁ ଧରାଇଦେଲେ ପୁରସ୍କାର ରାଶିର ମଧ୍ୟ ଘୋଷଣା କରାଯାଇଥିଲା। ଇଏ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଆଉ ଗୋଟିଏ ଭିଜୁଆଲ, ଯୋଉ ସିସିଟିଭି ଫୁଟେଜରୁ କୁହାଯାଉଛି କି ଇଏ ଖୁଣ୍ଟୁଣି ଅଞ୍ଚଳର ସିସିଟିଭି ଫୁଟେଜ ଏବଂ ଯୋଉ ଦୁଇ ଅପରାଧୀଙ୍କ କଥା କୁହାଯାଉଛି, ସନ୍ଦେହ କରାଯାଉଛି ଇଏ ସେଇ ଦୁଇ ଅପରାଧୀ ହୋଇଥାଇ ପାରନ୍ତି, ଯୋଉ ଦୁଇ ଅପରାଧୀ ଜେଲରୁ ପାଚେରୀ ଦ୍ୱାରା ଚମ୍ପଟ ମାରିଛନ୍ତି। ଯଦିଓ ବର୍ତ୍ତମାନ ପୋଲିସ ସୂତ୍ରରୁ ବା ପୋଲିସ ଏ ବାବଦରେ କୌଣସି ସ୍ପଷ୍ଟତା ଆଣିନି ଯେ ଇଏ ସେହି ଦୁଇ ଅପରାଧୀ ଯୋଉ ଦୁଇ ଅପରାଧୀ ଜେଲରୁ ଚମ୍ପଟ ମାରିଛନ୍ତି, କିନ୍ତୁ ସେହି ଦୁଇ ଜଣଙ୍କ ଭଳି ଆନୁମାନିକ ଲାଗୁଛନ୍ତି ଏ ଦୁଇ ଜଣ। ଅନୁମାନ କରାଯାଉଛି ଯେ ଇଏ ଯୋଉ ସିସିଟିଭି ଭିଜୁଆଲ ଯାହା ଖୁଣ୍ଟୁଣି ଅଞ୍ଚଳରୁ ସାମ୍ନାକୁ ଆସିଛି, ହୁଏତ ଇଏ ସେଇ ଦୁଇ ଅପରାଧୀ ହୋଇଥାଇ ପାରନ୍ତି। ଇଏ ଚର୍ଚ୍ଚା ହେଉଛି, ଏ ସନ୍ଦେହ କରାଯାଉଛି, ଯଦିଓ ପୋଲିସ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ପ୍ରକାଶ ନାୟକ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଅତି ଚତୁରତାର ସହିତ ଅତି ସହଜରେ ଇଏ ଦୁଇ ଅପରାଧୀ ଜେଲର ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି। କେତୋଟି ସିସିଟିଭି ନଜରରେ ବର୍ତ୍ତମାନ ପୋଲିସ ରହିଛି, ପୋଲିସ ଦେଖିଛି ଏବଂ ଇଏ ଯୋଉ ସିସିଟିଭି କୁହାଯାଉଛି, ଏଥିରେ ଯୋଉ ଅପରାଧୀ ବା ଯୋଉ ବ୍ୟକ୍ତି ଦେଖାଯାଉଛନ୍ତି, କଣ ଇଏ ସେହି ଲୋକ ବା ସେହି କଏଦୀ ଯିଏ ଜେଲରୁ ଚମ୍ପଟ ମାରିଛନ୍ତି? ପୋଲିସ ତରଫରୁ କଣ ସୂଚନା ଏ ବାବଦରେ?
ସୁନିତା, ଦେଖନ୍ତୁ, ପୋଲିସ
କହୁଛନ୍ତି ଇଏ ସିସିଟିଭି ଭିଜୁଆଲଟି ହଉଛି ଖୁଣ୍ଟୁଣି ଅଞ୍ଚଳର ଏବଂ ସନ୍ଦେହ କରାଯାଉଛି ଯେହେତୁ କିଛି ମାତ୍ରାରେ ତାଙ୍କର ମୁହଁ ମିଶୁଛି ସେ ରାଜା ଏବଂ ମଧୁ ସହିତ, କିନ୍ତୁ ପ୍ରକୃତରେ ସିଏ ନୁହେଁ ବୋଲିକି ମଧ୍ୟ ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ। ନାଇଁ, ସିଏ ହେଇନଥିବେ, କିନ୍ତୁ ତାଙ୍କ ଭଳି ଲାଗୁଛି। ତ ଏଭଳି ଭାବରେ ସିଏ ଚୌଦ୍ୱାର ଅଞ୍ଚଳ କୁହନ୍ତୁ, ଚୌଦ୍ୱାର ଆଖପାଖ ଅଞ୍ଚଳ କୁହନ୍ତୁ, ବିଭିନ୍ନ ସ୍ଥାନରେ ପାଖ ଚାରୋଟି ଟିମ୍ ଏମିତିକି ବିହାର ଯାଇଛନ୍ତି ଏବଂ ବିହାରରେ ମଧ୍ୟ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ଏଇ ଅପରାଧୀ ମାନଙ୍କର ସମ୍ପର୍କୀୟଙ୍କ ସହିତ ମଧ୍ୟ ସେମାନେ ଯାଇକି ଯୋଗାଯୋଗରେ ରହୁଛନ୍ତି ଯେ କିଭଳି ଭାବରେ ତାଙ୍କ ଉପରେ ନଜର ରଖିଛନ୍ତି। ସେ ହୁଏତ ସମ୍ପର୍କୀୟଙ୍କ ଘରକୁ ଯାଇପାରନ୍ତି କିମ୍ବା ଯେଉଁମାନେ ତାଙ୍କ ସହିତ ସହଯୋଗରେ ରହିଛନ୍ତି, ତାଙ୍କର ସାଥୀମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଯୋଉ ଟିମ୍ କରାଯାଇଛି, ଏ ଟିମ୍ ପୁରା ଚୌଦ୍ୱାର ଅଞ୍ଚଳକୁ ନୁହେଁ, ଟୋଟାଲି ଓଡିଶାର ଏବଂ ଓଡିଶା ବାହାରେ ମଧ୍ୟ ବର୍ତ୍ତମାନ ସେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଛାନଭିନ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା, ଆପଣ ଜାଣିଥିବେ ଯେ 2021 ମସିହାରେ ଯେଭଳି ଭାବରେ ମେଡିକାଲରୁ ହାଇଦର ଯୋଉ ଭଳି ଅପରାଧୀ ଯେତେବେଳେ ଖସି ଯାଇଥିଲେ, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ସେଇଭଳି ଭାବରେ ଜାଲ ବିଛେଇଥିଲା ଏବଂ ଅନେକ ପରିଶ୍ରମ ପରେ ମଧ୍ୟ ସେ ଧରା ହେଇଥିଲେ। ସେ ନିଶ୍ଚିତ ଭାବରେ ଚୌଦ୍ୱାରର ଯୋଉ ଘଟଣାଟି ଘଟିଛି, ଏ ଘଟଣାକୁ ନେଇକରି ପୋଲିସ ମଧ୍ୟ ରୁରାଲ ପୋଲିସ ଥାନା ଗୁଡିକୁ ମଧ୍ୟ ଫଟୋ ଜାରି କରାଯାଇଛି। ରୁରାଲ ପୋଲିସ ମଧ୍ୟ ଏଇ ଘଟଣାରେ ଛାନଭିନ କରୁଛି ଏବଂ ଏ ଯୋଉ ଟିମ୍ କରାଯାଇଛି, ଏ ଟିମ୍ ପୁରା ସକ୍ରିୟ ଅଛନ୍ତି ଏବଂ ଇଏ ମଧ୍ୟ ଜୋରଦାର ଲାଗିଛନ୍ତି।
ଇଏ ଖୁଣ୍ଟୁଣିର କେଉଁ ଅଞ୍ଚଳ ଏବଂ ପୋଲିସ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଏ ଅଞ୍ଚଳକୁ ପୋଲିସ ଗଲାଣି କି, ପଚରାଉଚରା କରାଯାଉଛି କି ଏବଂ ଇଏ ବ୍ୟକ୍ତି ଜଣକ ସେହି କଏଦୀ ନା ନାହିଁ, କିଛି ସ୍ପଷ୍ଟତା ପୋଲିସ ତରଫରୁ ଅଣାଗଲାଣି କି?
ନିଶ୍ଚିତ ଭାବରେ ଆମେ ମଧ୍ୟ ପୋଲିସ ସହିତ କଥା ହଉଥିଲୁ, ଆଇଆଇସି ସହିତ କଥା ହଉଥିଲୁ ଯେ ସେ ଯୋଉ ଫୁଟେଜଟି ମିଳିଛି, ସେ ଫୁଟେଜରେ ଯୋଉ ବ୍ୟକ୍ତି ମାନେ ଦେଖାଯାଉଛନ୍ତି, ସେ ବ୍ୟକ୍ତି କିଛି ମାତ୍ରାରେ ତାଙ୍କ ସହିତ ମିଶୁଛି। କିନ୍ତୁ ତାଙ୍କର ପ୍ରଶ୍ନ ହଉଛି ଯେ ଏତେ କମ ସମୟ ଭିତରେ ସେ ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ଜୋତା ଏଭଳି ଭାବରେ ଯୋଉ ବ୍ୟବହାର କରିଛନ୍ତି, ଇଏ କୋଉଠି ପାଇଲେ? ଯଦି ପାଇଲେ ତାହେଲେ ନିଶ୍ଚିତ ଭାବରେ ସେ କୌଣସି ଏକ ଅପରାଧ କରିଥିବେ, ସେଥିରୁ ସେମାନେ ତାକୁ ପିନ୍ଧିଥିବେ ବା କୌଣସି ସମ୍ପର୍କୀୟ ତାଙ୍କୁ ଦେଇଥିବେ। ତ ବର୍ତ୍ତମାନ ଯାହା କୁହାଯାଉଛି ଯେ ଏ ପାଖାପାଖି ଅଞ୍ଚଳରେ ସେଭଳି କିଛି ଲୋକାଲ ପୋଲିସ ଷ୍ଟେସନରେ ସେଭଳି କିଛି ଖବର ଆସିନାହିଁ।
ପ୍ରକାଶ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଯୋଉ ବ୍ୟକ୍ତି ଆପଣ ଦେଖୁଛନ୍ତି, ଇଏ ଯଦିଓ ସ୍ପଷ୍ଟତା କୌଣସି ଆସିପାରେ ନାହିଁ, କିନ୍ତୁ ଦୁଇ ଜଣ କଏଦୀ ବିହାରୀ କ୍ରିମିନାଲ ଜେଲରୁ ଯେତେବେଳେ ଚମ୍ପଟ ମାରିଛନ୍ତି ପାଚେରୀ ଡେଇଁ, ତ ଇଏ ସନ୍ଦେହ କରାଯାଉଛି ସେଇ କଏଦୀ ହୋଇଥାଇ ପାରନ୍ତି। ଯଦିଓ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଅନେକ ସିସିଟିଭିର ଯାଞ୍ଚ କରାଯାଉଛି ଏବଂ ଇଏ ଦୁଇ ଅପରାଧୀଙ୍କୁ, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଖୋଜିବା ପାଇଁ ପୋଲିସ ତରଫରୁ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ।